5T ଜରିଆରେ ଚାଲିଛି ହାଇସ୍କୁଲ ଗୁଡ଼ିକର ରୂପାନ୍ତରଣ, କିନ୍ତୁ ଏପଟେ ଗ୍ରାମାଞ୍ଚଳର ପ୍ରାଥମିକ ସ୍କୁଲର ଭିତ୍ତିଭୂମି ସଜଡ଼ା ଯାଇପାରୁନାହିଁ, ଯାହାଫଳରେ ବିପଦ ସଂକୁଳ ଅବସ୍ଥାରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ଏଭଳି ଏକ ବିଦ୍ୟାଳୟ ରହିଛି ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବ୍ଲକର ଖଇରଟିକ୍ରାରେ।
ଅଧପନ୍ତରିଆ ଅବସ୍ଥାରେ ପଡ଼ି ରହିଛି ଶ୍ରେଣୀଗୃହ। କେଉଁଠି କାନ୍ଥରୁ ଇଟା ଖସିଗଲାଣି ତ କେଉଁଠି ସିମେଣ୍ଟ କଂକ୍ରିଟ ଛାଡ଼ିଗଲାଣି। ଏପଟେ ତଳେ ବିପଦ ସଂକୁଳ ଅବସ୍ଥାରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ସଦର ବ୍ଲକ ଖଇରଟିକ୍ରା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର। ଦୀର୍ଘ 12 ବର୍ଷ ହେବ ଏହି ବିଦ୍ୟାଳୟର ଅତିରିକ୍ତ ଶ୍ରେଣୀଗୃହ କାମ ଚାଲିଛି ଯେ ସରୁନି। ଫଳରେ ପିଲାଙ୍କୁ ସ୍କୁଲକୁ ଛାଡ଼ିବାକୁ ଡରୁଛନ୍ତି ଅଭିଭାବକ।
ଆମର 2012ରୁ ଗୋଟେ ଉପର ବିଲ୍ଡିଂ ଅସମ୍ପୂର୍ଣ୍ଣ ହୋଇ ପଡ଼ି ରହିଛି। ବୋଲେ ଏହା ସେଟା ପଡ଼ିକରି କାନ୍ଥ ମାନେ ପଡ଼ବାର୍ ଉପରେ ଗଲାନ। ଛୁଆ ପିଲା ଏମିତି ଯେନ୍ ପଢ଼ି ଆଉଛନ୍, ଡେଞ୍ଜର ଉପରେ ସେଟା ଗଲାନ।
ଆଜି ଅସମ୍ପୂର୍ଣ୍ଣ ହେଇକରି ପଡ଼ିକରି ରହିବାର ଦ୍ୱାରା ପିଲା ଛୁଆ ଆସିକରି ଉପରେ ଯଦି କେତେବେଳେ ପଲେଇ ଆଉଛନ୍ ବୋଇଲେ କେନ୍ କାନ୍ଥି ପଡ଼ିଯିବା, କାଣା ହେବା, ବହୁତ ବିପଦ ସଂକୁଳ ଅବସ୍ଥାରେ ରହିଯାଇଛେ। ସେଥିର୍ଲାଗି ଆମେ ବହୁତ କମ୍ପ୍ଲେନ୍ କରି ସେ ସାରିଛୁଁ, ଲିଖିତ ଆକାରରେ ଦେଇସାରିଛୁଁ, ବିଓ, ଏବିଓ, ଡିପିସି ସମସ୍ତଙ୍କୁ ଦେଇସାରିଛୁଁ, କିନ୍ତୁ ଏଥିରୁ କିଛି ପଦକ୍ଷେପ ନାଇଁ ନେବାର୍।
ସ୍କୁଲରେ ପ୍ରଥମରୁ ଅଷ୍ଟମ ଯାଏଁ ମୋଟ 90 ଜଣ ଛାତ୍ରଛାତ୍ରୀ ପଢୁଛନ୍ତି। ଶ୍ରେଣୀଗୃହ ମାତ୍ର ତିନୋଟି। ଏବେ ଷଷ୍ଠରୁ ଅଷ୍ଟମ କ୍ଲାସ ଚାଲିଛି। ଆଗକୁ ପ୍ରଥମରୁ ପଞ୍ଚମ କ୍ଲାସ ହେଲେ ପାଠପଢ଼ାରେ ସମସ୍ୟା ହୋଇପାରେ ବୋଲି କହିଛନ୍ତି ପ୍ରଧାନ ଶିକ୍ଷକ। ଏ ବାବଦରେ ବିଡିଓଙ୍କ ଠାରୁ ଆରମ୍ଭ କରି ଡିଓଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ଜିଲ୍ଲା ଶିକ୍ଷା ଅଧିକାରୀ କହିଛନ୍ତି, ସ୍କୁଲ ସମସ୍ୟାର ଅନୁଧ୍ୟାନ କରିବେ।
ସ୍କୁଲର ଅସମ୍ପୂର୍ଣ୍ଣ ଅବସ୍ଥା, ଗୋଟେ ବିଲ୍ଡିଂ ଅଛି, ପିଲା ସଂଖ୍ୟା 90 ପାଖାପାଖି, କ୍ଲାସ୍ ସଂଖ୍ୟା ହେଉଛି ଅଷ୍ଟମ 1ରୁ 8 ଅଛି। ସେଥିପାଇଁ କୌଣସି କ୍ଲାସ୍ରେ ଆମେ ଦୁଇ ତିନିଟା ଶ୍ରେଣୀକୁ ମିଶାଇ ବସାଉଛୁ, ଯାହାଫଳରେ ଅସୁବିଧା ହେଉଛି ପିଲାକୁ ବସାଇବା ପାଇଁ।
ବ୍ୟବସ୍ଥା ରିଗାର୍ଡ଼ିଂ ଆମେ କେଉଁ ବିଷୟରେ ଅଛି ଏବଂ କାହିଁକି ସେଟା କ'ଣ ଅବସ୍ଥା ହେଇଛି, ବିଓଙ୍କୁ ମୁଁ ନିର୍ଦ୍ଦେଶ ନିଶ୍ଚୟ ଦେବି। ବିଓ ତାର ଉପରେ ଇନକ୍ୱାରି କରିକି ରିପୋର୍ଟ ଦେବେ। ରିପୋର୍ଟ ହେଲା ପରେ ଆମେ ତାକୁ ଯେ ଅସୁବିଧା ହେଇଛି କି କ'ଣ କରିଛନ୍ତି ତାର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସ୍କୁଲ ଶ୍ରେଣୀଗୃହ ନିର୍ମାଣ କାର୍ଯ୍ୟ ଶୀଘ୍ର ସରିଲେ ପିଲାଙ୍କ ପାଠପଢ଼ା ସମସ୍ୟାରେ ପୂର୍ଣ୍ଣଚ୍ଛେଦ ପଡ଼ନ୍ତା, କିନ୍ତୁ ମରାମତି ଶୀଘ୍ର ସାରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।